ଏହା ଏକ ଅନେକ ଦିନର କାହାଣୀ। ଖୁମୁସୁର ନାମକ ଏକ ରାଜ୍ୟରେ ଧନେଶ୍ୱର ନାମକ ଏକ ରାଜା ରହୁଥିଲେ। ସାଧବ ଧନେଶ୍ୱରଙ୍କ ସାତ ପୁଅ ସାତ ବୋହୂ ଥିଲେ, ଆଉ ଗୋଟିଏ ଝିଅ ତହପଇ। ଗୋଟିଏ ଝିଅ ହୋଇଥିବାରୁ ତହପଇ ବହୁତ ଅଲିଅଳିରେ ଥିଲେ। ତହପଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରୀ ଥିଲେ। ଦିନେ ତହପଇ ବାହାରକୁ ବୁଲିବାକୁ ଆସିଥିଲେ।
ଆଜି ଯାଉଛି ତହପଇର ଘରଟାକୁ ଭାଙ୍ଗିଦେବି, କାରଣ ପର ଖୁସି ତ ଦେଖିଲେ ମୋର ପଛ ପଟ ଖାଲି ବାହାରୁଛି।
ଜଣେ ବିଧବା ବ୍ରାହ୍ମଣୀ ତାଙ୍କ ପାଖକୁ ଆସି ପଚାରିଲା,
ଆଲୋ ଏ ସୁନ୍ଦରୀ ତହପୋଇ, ମୋ ପାଖକୁ ଟିକେ ଆସିଲୁ। ତୁମେ କିଏ ମା? ମତେ କାହିଁକି ଡାକୁଛ? ଆଲୋ, ତୁ ମତେ ଆଉ ଚିହ୍ନି ପାରିବୁ? ତୁ ତ ଏଡ଼ିକିଟେ ହେଇଥିଲୁ, ମୁଁ ଆମ ଘରକୁ ଆସିଥିଲି। ଏବେ ଆଉ ତୁ ମତେ କଣ ଚିହ୍ନି ପାରିବି? ହଉ, ସେ କଥା ଛାଡ, ତତେ ମୁଁ ଗୋଟେ ଆଜି କଥାଟେ କହୁଛି। ପଡୋଶୀ ରାଜ୍ୟର ରାଜା ତାଙ୍କ ଝିଅକୁ ଗୋଟେ ସୁନାର ଚାନ୍ଦ ଦେଇଛନ୍ତି। ତୁ ବି ଯାଉନୁ, ତୋ ବାପାକୁ କହିବୁ ତୋ ପାଇଁ ଗୋଟେ ରୂପାର ଚାନ୍ଦ ଆଣିଦେବେ। ବାପା କଣ ମୋ କଥା ଶୁଣିବେ? ଆଲୋ, କାହିଁକି ଶୁଣିବେନି? ତୁ ତ ତାଙ୍କ ଅଳି ଅଳି ଝିଅ। ଥରେ ଯାଇକି ତୋ ବାପାକୁ କହ ରୂପାର ଚାନ୍ଦ ଆଣିବାକୁ।
ତହପୋଇ ବୁଢ଼ୀ ବ୍ରାହ୍ମଣୀ କଥା ଶୁଣିକି ବାପାଙ୍କ ପାଖରେ ଯାଇ ଅଳି କରିଲେ। ତହପୋଇ ଧନେଶ୍ୱରଙ୍କ ଏକମାତ୍ର କନ୍ୟା ଥିବାରୁ ତାଙ୍କ କଥାକୁ ମନା କରିପାରିଲେନି।
ହଁ, ହଉ ମୋ ଝିଅ, ମୁଁ ତୋ ପାଇଁ ଗୋଟେ ରୂପାର ଚାନ୍ଦ ତୋଳି ଆଣିବି।
ତା ପରଦିନ ସକାଳୁ ରାଜା ଧନେଶ୍ୱର ସୁନାରୀକୁ ଡାକିକି ରୂପାର ଚାନ୍ଦ ବନେଇବାକୁ ଆଦେଶ ଦେଇଥିଲେ। ରୂପାର ଚାନ୍ଦ ଅର୍ଦ୍ଧଚନ୍ଦ୍ର ବନେଇବା ଅବସ୍ଥାରେ ରାଜା ଧନେଶ୍ୱରଙ୍କର ମୃତ୍ୟୁ ହେଇଗଲା। ପୂର୍ଣ୍ଣ ଚାନ୍ଦ ହେବା ପୂର୍ବରୁ ତାଙ୍କ ମା ରାଜାଙ୍କୁ ଝୁରି ଝୁରି ତାଙ୍କର ବି ମୃତ୍ୟୁବରଣ ହେଇଗଲା। ତହପୋଇ ତ ଚାନ୍ଦ ପାଇଗଲେ, କିନ୍ତୁ ତାଙ୍କ ବାପା ମାଙ୍କୁ ହରାଇ ଦେଲେ। ବାପା ମା ଚାଲିଗଲା ପରେ ତହପୋଇଙ୍କ ଦେଖାଶୁଣା ତାଙ୍କ ସାତ ଭାଇ ଆଉ ସାତ ଭାଉଜ କରୁଥିଲେ। ପୂର୍ବରୁ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଯାଉଥିଲେ ଆଉ ବର୍ଷ ବର୍ଷ ଧରିକି ବାହାରେ ରହୁଥିଲେ। କିଛି ଦିନ ପରେ ସାତ ଭାଇମାନେ ବେପାର କରିବା ପାଇଁ ବିଦେଶ ବାହାରିଗଲେ। ଗଲା ବେଳକୁ ସାତ ବୋହୂଙ୍କୁ ତହପୋଇଙ୍କର ଦାୟିତ୍ୱ ଦେଇକି ବାହାରିଗଲେ। ଗଲା ବେଳକୁ ସାତ ଭାଇ ସାତ ବୋହୂକୁ କହିଲେ,
ଏ ମୋ ସୁନା ଭଉଣୀ, ତୁ ଜମାରୁ ବି ମନ ଦୁଃଖ କରେନି।
ଆମେ ଖୁବ୍ ଶୀଘ୍ର ଫେରିବୁ ମୋ ଭଉଣୀ।
ଏମିତି କହିକି ସାତ ଭାଇମାନେ ବୋଇତରେ ବସି ବାଣିଜ୍ୟ ପାଇଁ ବାହାରି ଗଲେ। କିଛି ଦିନ ବହୁତ ଭଲରେ କଟିଲା। ଭାଉଜମାନେ ତହପୋଇଙ୍କର କିଛି ବି କାମରେ ଅବହେଳା କରୁନଥିଲେ। କିନ୍ତୁ ଦିନେ ବିଧବା ବ୍ରାହ୍ମଣୀ ତହପୋଇଙ୍କ ନାଁରେ ଭାଉଜମାନଙ୍କୁ ଶିଖାଇ ଦେଲେ।
ଆଲୋ ମୋ ରାଜକୁମାରୀ ମାନେ, ତମ ମାନଙ୍କ କଣ ଅବସ୍ଥା ହେଲାଣି ଦେଖୁଛ ତ? କାମ କରି କରିକି ପୁରା କଳା କାଠ ପଡିଗଲଣି। ତମେ ମାନେ ସବୁ କାମ କରୁଛ, କିନ୍ତୁ ମହାରାଣୀ ଗୋଡ ଉପରେ ଗୋଡ ରଖିକି ଝୋଲାରେ ଝୁଲୁଛନ୍ତି। ଗୋଟେ ଦିନ ଆସିବ, ତା ଭାଇ ମାନଙ୍କୁ କହିକି ତମ ମାନଙ୍କୁ ଘରୁ ବାହାର କରିଦବ। ସେଦିନ ଆଉ ମତେ କହିବନି, ହେଲା? ଗୋଟେ କାମ କର, ଏଇଟାକୁ ବଣକୁ ଛେଳି ଜଗେଇବା ପାଇଁ କଣ ପାଇଁ ପଠଉନ? ବଣରେ ବାଘ ଖାଇଦବ। କିନ୍ତୁ ମତେ ଆଉ ପଛରେ କହିବନି, କହିବ ଏ ବୁଢୀ ବ୍ରାହ୍ମଣୀ ଘର ଭଙ୍ଗା କଥା କହୁଛି। ଯାଉଛି ଲୋ ମା, ଯାଉଛି। ପର କଥାରୁ ମତେ କଣ ମିଳିବ? କିନ୍ତୁ କଥାଟା ମନେ ରଖିବୁ ବଡ ବୋଉ। ବୁଢୀ ବ୍ରାହ୍ମଣୀ ଠିକ କହୁଥିଲା, ଏଇଆକୁ ଛେଳି ଚରେଇବା ପାଇଁ ପଠେଇବା ଦରକାର।
ହଁ ବଡ଼ବାପା, ତମେ ଠିକ କହିଛ।
ହେଲେ ବଡ ବାପା, ରାଜକୁମାରୀ ଯାଇକି ଛେଳି ଚରେଇବେ, ଏଇଟା ଗୋଟେ ଭଲ କଥା।
ତୁ ସାନ ବୋଉ ମଝିରେ ପଶେନି।
ଶୁଣୁଛ ମହାରାଣୀ, ଏଇଟା ହଉଛି ମୋର ଘରମଣି। ୟାକୁ ଯଦି ତୁ ଭଲରେ ନ ଆଣିବୁ, ତୋ କଥା ମୁଁ ବୁଝିବି।
ସବୁଦିନ ତହପୋଇ ଛେଳି ଚରାଇବାକୁ ବଣକୁ ଯାଏ। ଦିନେ ସବୁ ଛେଳିକୁ ଧରିକି ଘରକୁ ଫେରିଲା ବେଳକୁ ଦେଖିଲା ଯେ ଘରମଣି ଆସିନି।
ଆଜି ତ ବଡ ଭାଉଜ ମତେ ମାରୁ ମାରୁ ମାରିଦେବେ। ଯାଉଛି ଜଙ୍ଗଲ ଭିତରକୁ ଯାଇକି ଖୋଜିବି।
ତହପୋଇ ଘରମଣିକୁ ଖୋଜି ଖୋଜି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ସେ ଦେଖିଲା ଗୋଟିଏ ଜାଗାରେ କିଛି ଝିଅମାନେ ବସିକି ପୂଜା କରୁଛନ୍ତି। ସେ ପାଖକୁ ଯାଇ ପଚାରିଲା,
ଆମେ ସବୁ ମଙ୍ଗଳା ମାଙ୍କୁ ପୂଜା କରୁଛୁ ଲୋ ମା। ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଦିନ ମା ତୁମର ସବୁ ମନସ୍କାମନା ପୂରଣ କରିବେ।
ତାଙ୍କ ପାଖରେ ବସିକି ତହପୋଇ ମା ମଙ୍ଗଳାଙ୍କୁ ପୂଜା କରିଲା।
ହେ ମା ମଙ୍ଗଳା, ମୋ ଘରମଣିକି ମୁଁ ପାଉନି। ତୁ ମୋ ଘରମଣିକୁ ମତେ ଫେରେଇ ଦେ, ନହେଲେ ଘରକୁ ଗଲେ ବଡ ଭାଉଜ ମତେ ଜୀବନରୁ ମାରିଦେବେ।
ତହପୋଇ ମା ମଙ୍ଗଳାକୁ ପୂଜା କରିକି ଆସିଲା ବେଳକୁ ବାଟରେ ତାକୁ ଘରମଣି ମିଳିଗଲା। ଘରମଣିକୁ ପାଇକି ତହପୋଇ ବହୁତ ଖୁସି ହେଇଗଲା ଆଉ ତାକୁ ଧରି ଘରକୁ ଫେରିଲା। ପ୍ରତିଦିନ ପରି ସେଦିନ ବି ତହପୋଇକୁ ବଡ଼ ବୋଉ ମୂଷା ମାଟିର ଭାତ ଆଉ ପୋଡ଼ା ଜାତୀୟ ଡାଲି ଖାଇବାକୁ ଦେଇଥିଲା। କିନ୍ତୁ ସାନ ବୋଉଟି ତହପୋଇକୁ ଚେଇକି ସୁଷମ ଜାତୀୟର ଖାଦ୍ୟ ଖାଇବାକୁ ଦଉଥିଲା। ସେଥିପାଇଁ ତହପୋଇ ସାନ ଭାଉଜକୁ ବହୁତ ଭଲ ପାଉଥିଲା। ପ୍ରତିଦିନ ପରି ତହପୋଇ ଛେଳି ଚରାଇବା ପାଇଁ ସକାଳୁ ସକାଳୁ ବାହାରିଗଲା। ଏଇଥର ବି ଦୁଷ୍ଟ ଘରମଣି ଜଙ୍ଗଲ ଭିତରକୁ ଚାଲିଗଲା। ତହପୋଇ ତାକୁ ଆଉ ପାଇଲାନି। ତହପୋଇ ଘରମଣିକୁ ଖୋଜି ଖୋଜି ରାତି ହେଇଗଲା। ସେ ଗୋଟିଏ ଗଛ ପାଖରେ ଆସି ବସିଗଲା ଆଉ ବହୁତ ଜୋରରେ କାନ୍ଦିବା କରିଦେଲା। ଏମିତି କହିକି ମଙ୍ଗଳା ମାକୁ ତାର ସବୁ ଦୁଃଖ ଯନ୍ତ୍ରଣା ଜଣାଇଦେଲା। ସେଇ ଦିନଟି ଭାଦ୍ରବ ମାସର ଶେଷ ରବିବାର ଥିଲା।
ମୁଁ ଯଦି ଘରକୁ ଯିବି, ବଡ ଭାଉଜ ମତେ ଜୀବନରୁ ମାରିଦେବେ।
ମଙ୍ଗଳା ମାର ଚମତ୍କାରରେ ସାତ ଭାଇମାନେ ବୋଇତରେ ଘରକୁ ଫେରିଲେ। ବୋଇତଟି ଯେମିତି କୂଳରେ ଲାଗିଛି, ଘନ ଜଙ୍ଗଲ ଭିତରୁ ଗୋଟିଏ ଝିଅର କାନ୍ଦଣା ଶୁଣାଗଲା। ସାନ ଭାଇଟି ଯେମିତି ଜଙ୍ଗଲ ଭିତରକୁ ଯାଇ ଦେଖିଛି, ତହପୋଇ ବସିକି ଗଛ କୋରଡ଼ ପାଖରେ କାନ୍ଦୁଛି।
ତହପୋଇ, ତୁ ଏ ଘଞ୍ଚ ଜଙ୍ଗଲରେ ବସିକି କଣ କରୁଛୁ? ଏଠି ବସିକି କାଇଁ କାନ୍ଦୁଛୁ? ତୁ ମୋ ସହିତ ନଈ କୂଳକୁ ଚାଲ, ସବୁ ଭାଇମାନେ ତୋର ଅପେକ୍ଷା କରିଛନ୍ତି।
ଏହା କହିକି ତହପୋଇକୁ ସାଥିରେ ଧରି ସାନ ଭାଇ ନଈ କୂଳକୁ ଚାଲିଗଲେ। ତହପୋଇର ଏଇ ଅବସ୍ଥା ଦେଖିକି ସାତ ଭାଇମାନେ ଆଶ୍ଚର୍ଯ୍ୟ ହେଇଗଲେ। ପଚାରିଲେ, ତହପୋଇ, ତହପୋଇ, ତୋର ଏ ଅବସ୍ଥା କେମିତି ହେଲା ମା? କିଏ କଲା ମା, ଜଲ୍ଦି କହ।
ତମେ ଗଲା ପରେ ଭାଉଜମାନେ ମୋ ସହିତ, କିନ୍ତୁ ସାନ ଭାଉଜ ସମସ୍ତଙ୍କୁ ବହୁତ ଅନୁରୋଧ କଲେ, କିନ୍ତୁ ତାଙ୍କ କଥା କେହି ମଧ୍ୟ ଶୁଣିଲେ ନାହିଁ।
ସାତ ଭାଇମାନେ ମିଶିକି ଯୋଜନା କଲେ ଯେ ତହପୋଇକୁ ବୋଇତର ଗୋଟିଏ ମଙ୍ଗରେ ବସେଇକି ହାତରେ ଗୋଟିଏ ଛୁରୀଟେ ଧରେଇ ଦେଲେ।
ଶୁଣ ତହପୋଇ, ଯେମିତି ଭାଉଜମାନେ ବୋଇତ ଭିତରକୁ ପ୍ରବେଶ କରିବେ, ତୁ ସେମିତି ତାଙ୍କ ନାକଟିକୁ କାଟିଦେବୁ।
ସାଧବ ପୁଅମାନେ ବନ୍ଦାପନା କରିବାକୁ ସାଧବ ବୋହୂମାନଙ୍କୁ ଡାକରା ପଠାଇଲେ। ଯେମିତି ଭାଉଜମାନେ ବନ୍ଦାପନା କରିବାକୁ ବୋଇତ ପାଖକୁ ଆସିଲେ, ସାତ ଭାଇମାନେ କହିଲେ,
ପ୍ରଥମେ ଯାଇକି ବୋଇତରେ ବସିଥିବା ଭଗବତୀ ମାଙ୍କୁ ପୂଜା କର, ପରେ ଆମକୁ ବନ୍ଦାପନା କରିବ।
ସ୍ୱାମୀଙ୍କ ଆଦେଶ ପାଇକି ସାତ ଭାଉଜମାନେ ବୋଇତକୁ ଯେମିତି ଯାଇଛନ୍ତି, ଗୋଟିଏ ଗୋଟିଏ କରିକି ତହପୋଇ ସମସ୍ତଙ୍କ ନାକଟିକୁ କାଟିଦେଲା। କିନ୍ତୁ ସାନ ଭାଉଜକୁ ଦେଖିକି ବହୁତ ଖୁସି ହେଇଗଲା। ତାଙ୍କ ନାକଟିକୁ କାଟିଲା ନାହିଁ, ତାଙ୍କୁ ସମ୍ମାନଙ୍କ ସହିତ ବାହାରକୁ ଧରିକି ଆସିଲା। ଛଅ ଭାଉଜମାନେ ନିଜ ନିଜ ଘରକୁ ଫେରିଲେ, କିନ୍ତୁ ତାଙ୍କ ଘରମାନଙ୍କରେ ତାଙ୍କୁ କେହି ବି ଗ୍ରହଣ କରିଲେ ନାହିଁ। ପୁଣି ସବୁ ଭାଉଜମାନେ ମିଶିକି ମା ମଙ୍ଗଳାକୁ ପୂଜା କରିଲେ ଆଉ ତପୋଇ ପାଖକୁ ଯାଇକି କ୍ଷମା ପ୍ରାର୍ଥନା କରିଲେ। ତହପୋଇ ସମସ୍ତଙ୍କୁ କ୍ଷମା କରିଦେଲେ ଆଉ ଘରକୁ ସାଉଁଟି ନେଲେ। କିନ୍ତୁ ସାଧବ ପୁଅମାନଙ୍କର କ୍ରୋଧ ଶାନ୍ତ ହେଇନଥିଲା। ତପୋଇଙ୍କ କଥା ଶୁଣି ସେମାନେ ବି ସାତ ଭାଉଜମାନଙ୍କୁ ଗ୍ରହଣ କରିଲେ। ପୂର୍ବ ପରି ସମସ୍ତେ ଖୁସିରେ ରହିଲେ। ଏହିପରି ପ୍ରତ୍ୟେକ ଭାଦ୍ରବ ମାସର ରବିବାର ଦିନ ମା ମଙ୍ଗଳାକୁ ପୂଜା।